ସତ କହ ରେ ଲକ୍ଷ୍ମଣ। ଆଜି ରାବଣ ପୁଷ୍ପକ ବିମାନର ଯୋଗୀ ବେଶ ଧାରଣ କରି ସୀତାକୁ ଚୋରି କରି ନେଇଛି। ରାମ ଲକ୍ଷ୍ମଣ ବନରୁ ଫେରି ଆଜି ରାମ ଶୋକ ପ୍ରକାଶ କରୁଛନ୍ତି, ହେ ଲକ୍ଷ୍ମଣ, ମୋ ସୀତା କୁଆଡ଼େ ଗଲା ତମେ ଦେଖିଛ କି? ସତ କହରେ ଲକ୍ଷ୍ମଣ, କେଣେ ଗଲା ବୈଦେହୀ, ସତ କହରେ ଲକ୍ଷ୍ମଣ। ଦେଖିଲି ପୂର୍ଣ୍ଣ ତୀରେ ସୀତା, ଦେଖିଲି ପୂର୍ଣ୍ଣ ତୀରେ। ଚିହ୍ନ ବର୍ଣ୍ଣ କିଛି ନାହିଁ, ସତ କହ ରେ ଲକ୍ଷ୍ମଣ। ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଆହେ ତରି ଲତା ଗଣ, ସୀତା ଗଲା କେଉଁ ସ୍ଥାନ? ଦେଖିଛ କି ଦେବ କହି, ଦେଖିଛ କି ଦେବ କହି, କିଏ ବା ନେଲା ଚୋରାଇ, ସତ କହରେ ଲକ୍ଷ୍ମଣ। ଆଉ କେଣେ ଗଲା ବୈଦେହୀ, ସତ କହରେ ଲକ୍ଷ୍ମଣ। ବାବାରେ, ଚାଣକ୍ୟ କହିଲେ ଆଦାତା ବଂଶ ଦର୍ଶନ କର୍ମ ଦୋଷେଇ ଦରିଦ୍ରତା। କର୍ମର ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ର ହେଇଥାଏ ରେ ବାବା। ଦେଖି ଏଇ ଗ୍ରାମର ମା ମାଉସୀ ମାନଙ୍କୁ ଟିକେ ଭିକ୍ଷା ମାଗଣ କରିବା। ମା ମାଉସୀ ମାନେ ଆଦର ସହକାରେ ନାଥ ଘର ପୁଅକୁ ଯାହା ଦେବେ, ସେ ତାର ପେଟ ପୋଷଣ କରିବ ରେ ବାବା। ବୁଝ। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଥାଳେ ଗଣ୍ଡେ।
ଆଉ ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଧା ନିଶି, ସାରେ ଗାମା ପାଧା ନିଶି। ସପତ ସ୍ୱରରେ ଭଙ୍ଗି ବାହାର ହେଲି ଯୋଗୀ। ଗ୍ରାମ ମୁଣ୍ଡରେ ଘର, ଜନ୍ମ ଶୂଦ୍ର ମୋହର, ଜନ୍ମ ଶୂଦ୍ର ମୋହର। ପୂଜଇ ଉମା ଶଙ୍କର, ପୂଜଇ ଉମା ଶଙ୍କର। ନାମ ମୋର ବୈରାଗୀ, ବାହାର ହେଲି ଯୋଗୀ। ଏ 6 ମାସ ହେଲାଣି ଘରେ ମୁଁ ଅଇଲିଣି, ଘରେ ମୁଁ ଅଇଲିଣି। ଆଉ ମନ ଥୟ ରହୁନାହିଁ, ମନ ଥୟ ରହୁନାହିଁ। ମାଲୋ ମା, ମନ ଥୟ ରହୁନାହିଁ। ମୋ ଚନ୍ଦ୍ର ବଦନୀ ଲାଗି ବାହାର ହେଲି ଯୋଗୀ। ଆଗ ମାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ମାତ ଭିକ୍ଷା ଆଣ, କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଉ କହଇ ପବିତ୍ରହୀନ, କହଇ ପବିତ୍ରହୀନ। ଗୃହ ଚଳି ଯିବି ବେଗି, ବାହାର ହେଲି ଯୋଗୀ। ଶୁଣ ଆହେ ବିଜ୍ଞାନର କାଣ୍ଡ ସ୍ୱର ଗ୍ରାମେ ଘର। ଏ ହରନାଥ ନାମେ ନାମ ମୋହର ମଉସାଗର। ଭିକ୍ଷା ମାଗି ପଶେ ମଉଦର ମାଉସୀ ଗୋ। ବହୁ ପଥ ଶ୍ରାନ୍ତ କରି ଯାଇଥିଲି ଭିକ୍ଷା କରି। କିଛି ଦିନ ରହି ଆସିଲି ଫେରି, ଆସିଲି ଫେରି। ଗୃହେ ନ ଦେଖିଲି ସୁନା ଘରି ମୋ ସୁନା ଘରି। ଏ କେଡ଼େ ଛାଡ଼ି କରି ଗଲା ହେ ବାବାରେ, କହନି ମୋ ଦୁଃଖ। ଏ କେଡ଼େ ଛାଡ଼ି କରି ଗଲା ହେ, କାହା ଫାନ୍ଦରେ ପଡ଼ିଲା। ତେଣୁ ଅଜଣା ରାଇ ସେ ରହିଲା ଭାଉଜର। ମତେ ମନରୁ ପାସୋରି ଦେଲା ମାଉସୀ ଗୋ। ଏ ମନ ମୋ ହେଲା ଅସ୍ଥିର ହେ, ମନ ମୋ ହେଲା ଅସ୍ଥିର। ଖୋଜିବାକୁ ମୁହିଁ ହେଲି ବାହାର, ହେଲି ବାହାର। ମନେ ପୂଜି ନୀଳକଣ୍ଠେଶ୍ୱର ମାଉସୀ ମୋର। ବାବାରେ, ଆଗ କାଳରେ କଣ ଥିଲା? ଆଜିକାଲି ଯଦି ସ୍ୱାମୀ ମାନେ ସ୍ତ୍ରୀ କି ଚାପୁଡ଼େ ମାରିଦେଲେ ବି ବାପା ଭାଇକି ଡାକି ଦଉଛନ୍ତି, ବାପା ମା ତମ ପାଇଁ ମତେ ପିଟି ପକେଇଲେ, ମାରି ପକେଇଲେ। ସେ ଖଣ୍ଡା ତରବାର ଧରିକିରି ପଳେଇ ଆଉଛନ୍ତି। କିନ୍ତୁ ଆମ ବାପା ହାରକାକୁ ପଚାର। ଅବଶ୍ୟ ଆମ ବାପା ଘରେ ସେମିତି କଳି ଝଗଡ଼ା କେବେ ନାହିଁ, କିନ୍ତୁ ଆମ ମା ଆମ ଅମଳରେ ଯେତେବେଳେ କଳି ଝଗଡ଼ା ହୁଏ, ଡାଇରେକ୍ଟ ବାପ ଘରକୁ ଦୌଡ଼ି ଯାନ୍ତି। ଆଉ ମୁଁ ଭାବିଲି ବୋଧେ ଶ୍ୱଶୁର ଘର ଆଡ଼େ ଗଲେ କି, କହିଲି ଦେଖି ଟିକେ ଶ୍ୱଶୁର ଘର ଆଡ଼େ ଯିବା। ଆଉ ସେଠୁ ମୁଁ ହେଲି ବାହାର ହେ, ସେଠୁ ମୁଁ ହେଲି ବାହାର। ଯାଇ ପହଞ୍ଚିଲି ମୋ ଶ୍ୱଶୁର ଘର, ମୋ ଶାଶୁ ଘର। କାଳେ ପ୍ରିୟାକୁ ପାଇବି ମୋର ମାଉସୀ ମୋର। ଥିଲା ମୋ ଶ୍ୱଶୁର ବୁଢା ହେ, ଥିଲା ମୋ ଶ୍ୱଶୁର ବୁଢା। ବୁଢା ଠେଙ୍ଗା ଧରି ଏକା ହୋଇଲା ଛିଡ଼ା, ହୋଇଲା ଛିଡ଼ା। ଏଢେ ଦେଲୁ ମୋର କନ୍ୟା ଯୁଡ଼ା ହୋଇଲା ଛିଡ଼ା। କୌଣସି ଠାରୁ ନ ପାଇ ହେ, କୌଣସି ଠାରୁ ନ ପାଇ। ଏ କମଳାଙ୍ଗେ ଠାରେ ମୁଁ ପହଞ୍ଚିଲି ଯାଇ, ପହଞ୍ଚିଲି ଯାଇ। ଜିତୁ ଭାଇ ଦେଲେ ମତେ କହି, ପହଞ୍ଚିଲି ଯାଇ। ତାପରେ ପୁରୀ, କାଶୀ, ବଦ୍ରିକା, ଚନ୍ଦା, ଢେଙ୍କାନାଳ କେତେ ଖୋଜିଲି, ଖୋଜି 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 ଯାଇକିରି କମଳାଙ୍ଗରେ ପହଞ୍ଚିଗଲି। ଯୋଉ ଶିବ ମନ୍ଦିରଟା, ଜିତୁ ଭାଇ ସାଙ୍ଗରେ ଦେଖା ହେଲା। ଆଉ କହିଲେ, କିଏ କଣ ପାଇଁ ଏତେ ଦୁଃଖ? ମୋ ଦୁଃଖ କଥା କହିଲି ଯେ ତମ ବୋହୁ ଘରେ ନାହିଁ ନା, ଘରେ କୁଆଡ଼େ ଯାଇଛି, 6 ମାସ ହେଲା ମୁଁ ତାକୁ ଦେଖିନି, କୋଉଠି ଅଛି କହିଦିଅ। ସେ କହିଲେ, ଏଇ ଗାଁରେ ବାଟ ଦଣ୍ଡ ହଉଛି, ଦ୍ୱାରିକା ପ୍ରସାଦ ବେହେରା ଯଜମାଟେ କରୁଛନ୍ତି, ବୋଧେ ହେଇଠି ଥିବେ, ଯାହା ଖୋଜିବୁ। ଆଉ ଏ ତାଙ୍କଠୁ ପାଇ ସନ୍ଦେଶ ହେ, ତାଙ୍କଠୁ ପାଇ ସନ୍ଦେଶ। ତାଙ୍କଠୁ ପାଇ ସନ୍ଦେଶ ହେ, ତାଙ୍କଠୁ ପାଇ ସନ୍ଦେଶ। ଏ ଅଚଳକୋଟ ଗ୍ରାମରେ ହେଲି ପ୍ରବେଶ, ହେଲି ପ୍ରବେଶ। ଭାବୁଥାଏ କି କର୍ମ ଦୋଷ ଭରସା। ଏ ଦେଖି ଚକି ଦେବ କହି ହେ, ଏ ମାଉସୀ, ଦେଖିଥିଲେ ଦିଅ କହି। ତୁମ୍ଭ ପାଦ ତଳେ ହୁଏ ବିନୟୀ, ହୁଏ ବିନୟୀ। ହୀନ ନିର୍ମଳ ଗୀତେ କହଇ ହୁଏ ବିନୟୀ। ଆଜ୍ଞା, ନମସ୍କାର ଆଜ୍ଞା।
ଆମ ବାବା, ଆୟୁଷ୍ମାନ ଭବ ବାବା।
ଆଜ୍ଞା।
ମୁଁ ଶୁଣୁଥିଲି ଭିକ୍ଷା ମାଗି ଘରକୁ ଫେରିଲା ପରେ ବୋହୂମାନେ ଆଉ ନାହାନ୍ତି। ଖୋଜି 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 ଆସି ଆମ ଅଚଳକୋଟ ଗାଁରେ ପହଞ୍ଚିଲେ। ମୁଁ ଦେଖିଥିଲି ବାପା, ଦି ଜଣ ଯୋଗିଆଣୀ ଆମ ଗାଁରେ ଦଣ୍ଡଯାତ୍ରା ଦେଖୁଥିଲି ଯେ ମୁଁ ଆଉ ଟିକେ ଚିହ୍ନି ପାରିଲିନି ଅନ୍ଧାର ରାତିରେ ମୋ ବୋହୂ କି କଣ। ମୋ ବାପା କଣ୍ଠସ୍ୱରଟା ତାଙ୍କର ମନେ ଥିବ, ଟିକେ ଟିକେ ଡାକିଥିଲେ ମୋ ବାପା।
କୋଉଠି ଅଛନ୍ତି ଆଜ୍ଞା?
ବାପା, ଆଉ କିଛି ତାଙ୍କର ମନେ ଥାଉ କି ନଥାଉ, କଣ୍ଠସ୍ୱରଟା ମନେ ଥିବ। ମୋ ପୁଅ ଡାକିଲେ ନିହାତି ସାତ ତାଳ ପଙ୍କ ଭିତରେ ଥିଲେ ବି ବାହାରି ଆସିବ।
ଆଜ୍ଞା, ହଉ। ତାପରେ ଆଜି ଦେଖିବା, ପ୍ରିୟା ମୋର ଆସିନାହାନ୍ତି, ଯୋଉଠି ବି ଅଛନ୍ତି ମୋ ଡାକଟା ଶୁଭିବ ନା ଆଉ ନ ଶୁଭିଲେ ବି ଖବରଟା ଯିବ, ନିଶ୍ଚିତ ଭାବରେ ଆସିବେ। ଦେଖିବା। କିରେ ଆସରସ ବତି ସୁଶୀଳା, ରସ ରସ ବୟସୀ ମଚାରି ମଗଳା ମାଳା ଆସରସ ପତି ସୁଶୀଳା। ମୋ ପ୍ରିୟାର ମୁହଁ ଟିକେ କେମିତି ଟିକେ ଲମ୍ବାଳିଆ। ଏ ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବୀର ସମାନ। ନ ଦେଖି ତ ଚନ୍ଦ୍ରବଦନ ସହି ମୋର ବୀର ସମାନ। ତୁହି ମୋ ଜୀବନ, ମୁଁ ତ କିଣା ଧନ। ତୁହି ମୋ ଜୀବନରେ, ମୁଁ ତ କିଣା ଧନ। ଯେଣେ ଚାହିଁବୁ ତେଣେ କରୁଛୁ ଖେଳା, ସରସବତୀ ସୁଶୀଳା। ଆରେ ବୀଣା ତୋର ଜିଣା ବାଣିକି ଆସି ଥରେ କିଣା ଏଣିକି। ବୀଣା ତୋର ଜିଣା ବାଣିକି ଆସି ଥରେ କିଣା ଏଣିକି। ତୁହି ମୋ ଜୀବନ, ମୁଁ ତ କିଣା ଧନ। ରଞ୍ଜନ ମନ କର ରଞ୍ଜନ। ଆରେ ତୁଇ ପରା ମୋର ଗଳାର ମାଳା ସରସବତୀ ସୁଶୀଳା। ଏ ଆସ ମୋର ଯୋଗିଆଣୀ ରେ, ଆସ ମୋର ଯୋଗିଆଣୀ। ଆସ ମୋର ଯୋଗିଆଣୀ ରେ, ଆସ ମୋର ଯୋଗିଆଣୀ। ଏ ପାଖରେ ଥାଇ ଡାକେ ଯୋଗୀ ମଣି ତ ଯୋଗୀ ମଣି। କେଉଁଠି ଅଛୁ ଆସ ଡାକ ଶୁଣି ମୋ ଯୋଗିଆଣୀ।
ହେ ନାଥ, ହେ ସ୍ୱାମୀ, କାହିଁକି, କାହିଁକି ମତେ ଅନାଥିନୀ ସଜାଇ ଏ ଧର୍ମ ଦାଣ୍ଡରେ ଚଲାଇ ଦେଉଛ? ମୁଁ ତୁମର କି ଦୋଷ କରିଥିଲି ସ୍ୱାମୀ? ତୁମେ ପରା ଦିନେ ବର ବେଶ ହୋଇ ପାଲିଙ୍କି ଚଢି ଆମ ଘରକୁ ଆସିଥିଲ, ମତେ ତୁମ ମନର ରାଣୀ ସଜାଇ ନେବାକୁ। ହେଲେ କାହିଁକି ନାଥ, ମନର ରାଣୀ ସଜାଇବା ଜାଗାରେ ଦାଣ୍ଡର ଭିକାରୁଣୀ ସଜାଇ ଦେଲ? ହେ ମା ମଙ୍ଗଳା ଲୋ, ତୁମ ସ୍ୱାମୀକୁ ଯୋଉଠି ରଖିଛୁ ନା କାହିଁକି, ତୋ ପଣତ କାନି ତଳେ ଘୋଡ଼ାଇ ରଖିବୁ ଲୋ ମା।
ମା।
ମୋ
ମା କଣ କେବେ କାହାର ଅନିଷ୍ଟ ଚିନ୍ତା କରନ୍ତି? ନିହାତି ଭଲରେ ରଖିଛନ୍ତି ମା। ଟିକେ ଗୀତ ଶୁଣିବା ମୋ ମା, ଆଉ ସମୟ ଟିକେ ନବାନି। ୟା ପରେ ବାଇଧନ ଡାକିବି, ୟା ପରେ ଡାକିବି ବାଇଧନ। ହଁ, ଗାଆନ୍ତୁ।
ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ସ୍ୱାମୀ, ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ଜୀବନର ସବୁ ଇଚ୍ଛା ଇଚ୍ଛା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ଜୀବନର ସବୁ ଆଶା ଆଶା ହୋଇ ରହିଗଲା, ତୁମରି ଫେରିବା ବାଟ ଚାହିଁ ଚାହିଁ ଦିନ ଗଲା। ମନ କଥା ମନେ ରହିଗଲା, ମନ କଥା ମନେ ରହିଗଲା। ଜୀବନର ଖେଳ ସରିଗଲା। ହେ ସ୍ୱାମୀ, ହାତ ଠାରି ଡାକେ ଚାଲିଆ ରେ, କା ମୁଣ୍ଡର ସେ ମଶାଣି। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ମାରେ, ଏମିତି କଣ ଘଟିଗଲା?
ମଉସା, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ପଡ଼ିଗଲେ ଜାଣୁଛି କିଏ?
ମା, ଏମିତି କଣ ଘଟିଗଲା ଯେ ଜୀବନର କାହାଣୀଟା ଅଧାରେ ରହିଗଲା?
ମା, କହିଲେ ସିନା ଜାଣିବି।
6 ଦିନକୁ କଣ୍ଟ ଦେଇ 6 ମାସ ହେଲାଣି ସ୍ୱାମୀ ଆମର।
ମା, ଯୋଗୀ ଘରର ପୁଅ, ଭିକ୍ଷାବୃତ୍ତି କରିବା ହଉଛି ଆମର ମୌଳିକ ବୃତ୍ତି, ଆମର କର୍ତ୍ତବ୍ୟ। ଭିକ୍ଷା ମାଗିବାକୁ ଯାଇଥିଲେ, 6 ଦିନ କହି 6 ମାସ ରହିଗଲେ। ହୁଏତ ଭିକ୍ଷା ମାଗିବା ସମୟରେ କିଛି ଅସୁବିଧାର ସମ୍ମୁଖୀନ ହେଇଥିବେ, ସେଥିପାଇଁ ପହଞ୍ଚି ପାରିନଥିବେ ଠିକ ସମୟରେ।
ମଉସା।
କଥା ଦେଇ କଥା ରଖିପାରିନଥିଲେ, ସେଇଟା ତ ନିହାତି ଗୋଟେ ଭୁଲ। ହେଲେ ମା, ଆଜି ଜଣେ ନାଥକୁ ଆମ ଗାଁକୁ ଭିକ୍ଷା ମାଗିବା ପାଇଁ ଆସିଥିଲେ।
ତୁମେ ସତ କହୁଛ ମଉସା?
ହଁ ମା, ମୁଁ କଣ କେବେ ମିଛ କହେ?
ତୁମେ କେଉଁଠି ରଖିଛ ମଉସା, କହିଦବ।
ମା, ସେ ପୁଅ ମଧ୍ୟ ପ୍ରାଣ ବିକଳରେ ତମକୁ ଖୋଜୁଛନ୍ତି। ମତେ ତ ଲାଗୁଛି ସେ ତମ ସ୍ୱାମୀ ହେଇଥିବେ।
କେମିତି ଜାଣିଲେ ମଉସା ମୋ ସ୍ୱାମୀ ବୋଲି?
ମା, ମୁଁ ଡାକିଦେଲେ ଚିହ୍ନି ପାରିବେ?
ହଁ ମଉସା।
ଆସନ୍ତୁ ଯୋଗୀ କାନସର, ଆସନ୍ତୁ ଯୋଗୀ କାନସର। ମା, ଏଇ ପୁଅଙ୍କ କଥା ମୁଁ କହୁଥିଲି।
ମଉସା, ଗଲା ବେଳକୁ କେତେ ଡଉଲ ଡାଉଲ ହେଇକି ଯାଇଥିଲେ।
ଆଉ ତମକୁ ଝୁରି ଝୁରି ଯୋଉ ଛାଡ଼ିଦେଲେ ଏତେ ଦିନ।
ମୋ ସ୍ୱାମୀ ବୋଲି ଜାଣିବି କେମିତି ମଉସା?
ମା, କିଛି ସନ୍ଦେହ ଅଛି, ପଚାରି ପାରନ୍ତି ଯଦି କିଛି ସନ୍ଦେହ ଅଛି।
ପଚାରୁଛି ମଉସା। ଏ ଝିଅ।
ଅଇଲ।
ଦେଖିଲୁ କଣ ସତରେ ଏଇ ଆମ ସ୍ୱାମୀ ତତେ ଲାଗୁଛନ୍ତି?
ମତେ ତ କୋଉ ଆଙ୍ଗେଲ ଲାଗୁନାହାନ୍ତି।
ଝିଅ ଲୋ।
ଅଇଲ।
ଚାଇଲେ ପଚାରିବା, ଗଲା ବେଳକୁ ଗୋଟେ କଥା କହିଥିଲେ।
ସେଇ ନ୍ୟାୟରେ।
ସେଇ କଥା ପଚାରିବା, ଯଦି ପ୍ରକୃତରେ ଆମ ସ୍ୱାମୀ ହୋଇଥିବେ ସଠିକ ଭାବରେ ଉତ୍ତର ଦେବେ। ଏ
ତମ ଚୁଇଙ୍ଗମ ଖିଆ ସେତିକି ଥାଉ।
ତମେ ସତରେ କଣ ମୋ ସ୍ୱାମୀ? ଏ ଝିଅ, ଚାଇଲେ ପଚାରିବା, ଚାଇଲେ ଦେଖା ମୋ ସ୍ୱାମୀ ଯଦି ପଚାରିବ। ଆଗ ଯେବେ ମୋ ଯୋଗୀ ମଣି, ଆଉ ଯେବେ ମୋ ଯୋଗୀ ମଣି, ଆଉ କୁହ ଗୋ ପୁରାଣ ବାଣୀ, ଯେବେ ମୋ ଯୋଗୀ। ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ, ଟିକେ ଟିକେ ବୁଝାଇଲେ। ଜାଣିବି ମୋ ଗୁଣମଣି ଯେବେ ମୋ ଯୋଗୀ। ନାଥ ପାଞ୍ଚ କେବଳ କୁହ ମତେ, କେବଳ କୁହ ମତେ। ନାଥ ପାଞ୍ଚ କେବଳ କୁହ ମତେ, କେବଳ କୁହ ମତେ କେବଳ। ବୁଝାଇ କହିଲେ ମତେ, ବୁଝାଇ କହିଲେ ମତେ, ଜାଣିବି ମୋ ଗୁଣମଣି ଯେବେ ମୋ ଯୋଗୀ।
ନାଥର
ନାଥ ପାଞ୍ଚ କବଳ କଣ କଣ?
ବାବାରେ, ଗୋଟିଏ ତମର ମାଇକିନା ଆଉ ଗୋଟିଏ ଶାଳୀ। ଶାଳୀ ମତେ ଅବଜେକ୍ସନ କରୁଛି, ଗଲାବେଳେ ଡଉଲ ଡାଉଲ ହେଇକିରି ଯାଇଥିଲେ, ଏବେ କିଏ ଆଣି ଦେଖାଯାଉଛି କିଲୋ। ମୁଇଁ ସିନା 6 ଦିନ କହିକିରି 6 ମାସେ ବିଦେଶ ଗଲେ ବୋଲି ତୁଇ ହଜାର ଘଇତା କଲୁ, ମୁଇଁ ହିନ୍ଦୀ କରିଛି। ଗୋଟେ ସ୍ୱାମୀ ପ୍ରତି ଗୋଟେ ସ୍ତ୍ରୀ ବିଚ୍ଛେଦଟା କେତେ ଦୁଃଖଦାୟକ ଜାଣିଛୁ? ଘମଣ୍ଡ ଦେଖେଇଉଛି। କବି କହିଲେ, କହିଲା ଜଳଜ ନେତ୍ରୀ ଯାମିନୀ ହେଲେ ଆସି। ଏ କୁଆଡ଼େ ଗଲା ଟିକେ ଗଲା?
ଶୋଇ ପଇଲେ।
ଏ ଜଳଜ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ।
ସାହି ସାହି ଗାଁ ଗାଁ ବୁଲି ବୁଲି କହୁଥିଲି, ମୋ ସ୍ତ୍ରୀ ଏତେ ସୁନ୍ଦର, ଏତେ ପତିବ୍ରତା ନାରୀ, ଏତେ ଭଲ, ଏତେ ସୁନ୍ଦର। ହେଲେ ତୁଇ କିରା କଲୁ? ଗଇତା ଧରିକିନି ବୁଲିଲୁ। ମତେ କହୁଛି, ଗଲା ବେଳେ ଡୋଲ ଡାଲି ଯାଉଥିଲ, ଏବେ କିଆ ଶୁଖି ଯାଇଛ। ହଁ? ଏ ଟାଣ ପଣ ଗଲା ବଚନ କହିଲା, ସରିଲା ମୋ ବଡ଼ ପଣରେ, ସରିଲା ମୋ ବଡ଼ ପଣ। କାହିଁ କରୁଛନ୍ତି ଏଜନ ଜଗତେ ଶତ୍ରୁ ହୋଇ ବଡ଼ ପଣରେ, ଚିନ୍ତା ଏକ ତାର ସହି, ଚିନ୍ତା ଏକ ତାର ସହି। କଲୁ ନୟନ ନୀର ଗଡ଼ାଇରେ, ଚିନ୍ତା ଏକ ତାର ସହି। ଶୁଣ ମୋର ଯୋଗୀ ଆଣିଲ, ଶୁଣ ମୋର ଯୋଗୀ ଆଣି। ଯାହା ପୂଜା କଲୁ ପୁରାଣ ବାଣୀ, ପୁରାଣ ବାଣୀ। ନାଥ ପ୍ରଭେଦ କଥାକୁ ଆଣି କରେ ବଖାଣି। ପ୍ରଥମେ ଆର୍ଦ୍ରତା ଜାଣଲ, ପ୍ରଥମେ ଆର୍ଦ୍ରତା ଜାଣ। ସାବର୍ତ୍ତକ ନାମେ ଦ୍ୱିତୀୟ ଜାଣ, ତୃତୀୟ ନାମ। ଆବର୍ତ୍ତ କଲ ଅଛି ପ୍ରମାଣ ପଞ୍ଚମ ନାମ। ଦ୍ରୋଣ ଅଟେ ତାର ନାମ ଲୋ, ଦ୍ରୋଣ ଅଟେ ତାର ନାମ। ପୁଷ୍ପକ ସାଙ୍ଗରେ ମିଶାଇ ଜାଣ ନାରୀ ରତନ। ଏପରି ତାଙ୍କ ପାଞ୍ଚଟି ନାମ ଶୁଣନ୍ତୁ ଜନ।
ମା, ଏବେ ପୁଅଙ୍କୁ ଚିହ୍ନି ହେଲା ସ୍ୱାମୀ ବୋଲି?
ମଉସା। ନା।
ଚିହ୍ନି ହେଲାନି? ଟିକେ ଆର ପଟକୁ ଯିବେ ମା।
ଆର କରିକି ଯିବେ?
ହଁ ମା।
ମାଇକିନା ଅଣ୍ଡା ମିଶିଗଲେ ମାଡ଼ କଳି ହେଇଗଲେ ତମେ ସମ୍ଭାଳି ପାରିବ?
ମାରେ, 6 ଦିନ କହି 6 ମାସ ରହିବାଟା ଠିକ ନା ଭୁଲ?
ଭୁଲ ନା।
ଟିକେ ଯାଆନ୍ତୁ।
ଯିବି ହେ କରିକି। ଇଏ ଗଲା ତ ଗଲା, ଭଲରେ ଯାଇଥିଲେ ଭଲ ହେଇଥାନ୍ତା। ଅନ ଯାଇଛି ଯେ ଆଧାର କାର୍ଡ, ରେସନ କାର୍ଡ ଧରିକିରି ଯାଇଛି ଯେ ଆଜିକାଲି ସୁଭଦ୍ରା ଟଙ୍କା ଆଇନି କଟୁଲୁ ବାଲା ଚାଉଳ ଦଉନି। ଏ ଝିଅ।
କହିଲ।
ଯାଇଲୁ ଏ କରିକି ଅଣ୍ଡା ତ ଏ କରିକି ଆଇପାରିବନି, ଏ କରିକି ଯାଇକି ଭଡ଼ ଭଡ଼ ଧରିକିରି ଆସ। ଭଲ କରି ଭିଡି ହବା ହେଇକିରି କିରା ସାଉକୁଲି ହଉଛୁ କି?
କହିଲା ଘଇତା ଛାଡି ଗଲା ବୋଲି ହଜାରେ ଘଇତା କରୁଛି।
ହଁ।
ତାକୁ ଦେଖାଗଲା।
ଇଏ ହେବେ ଖାଇକିରି କ୍ୟାମେରା ଲଗେଇଛି ବୋଧେ ଆଉ।
ସିସିଟିଭି କ୍ୟାମେରା ଲଗେଇଛି ଲୋ।
ଏ ଝିଅ।
କହିଲ।
ଭଲ କରି ଘର ଝୋଡ଼ି ଦେବା ଆଜି, ଦି ଭାଇ ଯାକ କଣ ସାଙ୍ଗେ ହବ, ନହେଲେ ଖୁସି ଦେବି ଘରେ। ଏ ତୁମ ପାଖେ ଚାଉଳି ହୁଙ୍କା। ତୁମ ପାଖେ ଚାଉଳି ହୁଙ୍କା।
ଥିଲା ବୋଲି ମୁଁ ଦେଖିନି ବୋଲି ଜାଣିପାରିବିନି କଣ କହୁଛି କିରେ? ଧୃତରାଷ୍ଟ୍ର ଦେଖିଲା, ସଞ୍ଜୟ କହୁଥିଲା। ରାବଣ ଦେଖିଲା, ଶିଳା ଉପରେ ପାଦ ରଖିଲା ଦେଖିଲା। ପଠାଣି ସାମନ୍ତ ତାରା ଗଣିଲେ ଦେଖିଲେ। ମୁନି ଋଷି ମାନେ ସମସ୍ତେ ଦିବ୍ୟ ଦ୍ରଷ୍ଟା ଥିଲେ, ଦେଖିଲେ। ମୁଁ ପୁରା ଯୋଗୀ, ସିଦ୍ଧି ଯୋଗୀ। ତମେ କେତେଟା ଘଇତା କରିଛ ମୁଁ ଜାଣିପାରିବିନି? ଏ ଅଭିରାମ ପରମହଂସ କହିଲେ ଅନୁଭବ କି ସତ୍ୟ କହି କହଇ ଅଭିରାମ ଭାଇ। ଅନୁଭବ କରି ଜାଣି ହୁଏ କିଏ କୋଉ ଭଳିଆ। କିରେ, ରାଧା କୃଷ୍ଣ ଯେତେବେଳେ କବାଟ ଦେଇକିରି ଭିତରେ ପ୍ରୀତି କରନ୍ତି, ଚନ୍ଦ୍ରସେନା କେମିତି ଜାଣେ? ସେ ଆଇଲା ବେଳକୁ ଦେଖେ ରାଧା କୋଉ ଭଳିଆ ବେଶରେ ଅଛି, ଚୁଟି ଫିଟିଛି କି ନାହିଁ, ଲୁଗା ଫିଟିଛି କି ନାହିଁ। ହେଇଥିରୁ ସେ ଜାଣିଦେବେ ତୁଇ କୃଷ୍ଣ ସାଙ୍ଗରେ ଦାଣ୍ଡରେ ହେଇଥିଲୁ। ମୁଁ ହିନ୍ଦୀ ଜାଣେ। ଆଲୋ ବଜାରି ସେ ସବୁ ତୁରି ନିଜ ଘଇ ତାକୁ ଦେଲୁ ପାଶୋରି। ଆଲୋ ବଜାରି ସେ ସବୁ ତୁରି ନିଜ ଘଇ ତାକୁ ଦେଲୁ ପାଶୋରି। କିଲୋ ଘୁରି ବୁଲୁଥିଲୁ ଦାଣ୍ଡରେ ଲୋ, ଘୁରି ବୁଲୁଥିଲୁ ଦାଣ୍ଡରେ। ତୋ ମୁଖମଣ୍ଡଳରୁ, ତୋ ମୁଖମଣ୍ଡଳରୁ, ତୋ ମୁଖମଣ୍ଡଳରୁ ଜଣା ପଡ଼ିଲାଣି ଶାଳୀ ଘଇତା କରିଛୁ ହଜାରେ। ଘମଣ୍ଡ ଦେଖ, ଘମଣ୍ଡ ଦେଖ।
ଖାଇଦେଇଛି।
ଖାଇଦେବେ ଶୁଣିକି ନା ଦେ। କିଲୋ କେତେ ହୁଅ ଚିଡ଼ି ଚାରି ନା କରିଲ, କେତେ ହୁଅ ଚିଡ଼ି ଚାରି। କେନ୍ଦ୍ରବାଡ଼ି ତୁ ଦେବୀ କରି ନାଗରି ଆଲୋ ପଚାରି ସେ ଜମ୍ବୁତୁରି ଆଲୋ ବୁଲେଇ ପକାବେ ଧୁଇ ଆଲୋ ତୁପ୍ରି ଆଲୋ ତୁପ୍ରି ଆଲୋ କ୍ରି ଆଲୋ ଲାଜୁକି ଏ ଠିକ ମୁଇଁ ତତେ ସକୁନି ଖାଉ, ତତେ ବଡ ହଉ ତତେ।
ଚାଲୁ।
ଅବଳାଲୋ। ତୋର ପଛ ମରିଯିବ ଛାଡ଼ି ନାଗରିଲ।
ମଉସା, ତମେ ସାକ୍ଷୀ ଅଛ, ଦେଖିଲ ନ କହି ନ କହିକିରି କେତେ କଥା କହିଗଲା ରେ।
ହଁ ମା, ଆମେ ଆଉ ଛାଡ଼ିବା କହିବା?
ତାକୁ ଛାଡ଼ିବି ମୁଇଁ? କହିଲା ମୁଇଁ ସବୁ ଅନୁଭବରୁ ଜାଣିପାରେ। ତୁଇ କାସି ଢାକରୁ ଜାଣିଲୁନି ସବୁ? ତୁଇ ଏମିତି ଅନୁଭବରୁ ଜାଣେ ଝିଅ।
ହଲୋ।
ଖାଲି କହିକିରି ମିଛ କଥା କହିକିରି ଖାଲି ଭୁଆଁ
ତୁଇ ତ ଜ୍ୟୋତିଷ ହେଇଯାଇଥାଇତୁ।
ଖାଲି ଭୁଆଁ ବୁଲେଇବା କଥା, ନହେଲେ ଆଉ କିଛି ନାହିଁ।
ଆଉ କିରା ଜାଣିଛି କି?
ଅନ୍ଧରାଇଜର ଦର୍ପଣ ବିକିଲେ ଲାଭ କିରା? କିଛି ନାହିଁ। ଏ ଝିଅ।
ଆଲୋ।
ଭଲ କରି ଭିଡି ହେଲୁ। କହିଲା ତୁଇ କରେ ଶୋଇଥିଲୁ, ତତେ ସାବାରଟା ପୁରା କହୁଛି। ଆଜି ଛାଡ଼ିବୁ ତୁଇ ଭାବୁଛୁ କି? ଏ ଝିଅ, ଭଲ କରି ଭିଡି ହଜି ଧରିକିରି ପୁରା ଆଜି ବାକରକୁ ଆହୁରି ଟିକେ ବାକର କରିଦେବୁ। ଏ ନଈକି ଫିଙ୍ଗଲି ଗିଲା ଲୋ,
ନଈକି ଫିଙ୍ଗଲି ଗିଲା।
ନଈକି ଫିଙ୍ଗଲି ଗିଲା ଲୋ, ନଈକି ଫିଙ୍ଗଲି ଗିଲା।
ଟିକେ ରଖିଛି।
ମୁଖ ଦେଖିଲେ ଦୁଃଖ ଲାଗୁଛି।
ଆରେ ଧାବରାରେ।
କଣ କହିଲା ସେ? ଏଇ, ଭାଇ, ଏମିତି ଅନ୍ୟମନସ୍କ କଲେ ହବ? ତମେ ମତେ ଉତ୍ସାହ କରିବ ନା ଆଉ। କଣ କହିଥିଲା ଦେଇ କହିଲ? ହେଇଛି, ଭୁଲିଗଲ ଆଉ। କେମିତି ଭୁଲିଗଲା? କହି ଜିଣିବ କେମିତି?
ଭାଇ କାର।
କହିଲେ ଅନ୍ଧରାଇଜର ଦର୍ପଣ ବିକିବା ଯାହା କହିବା ତାହା। ଅନ୍ଧରାଇଜର ଦର୍ପଣ ବିକା ହେଇନି କିରେ? ଧୃତରାଷ୍ଟ୍ର ଅନ୍ଧ ଥିଲା, ତା ସାମ୍ନାରେ ଗୋଟେ ଦର୍ପଣ ରଖା ହେଇଥିଲା। କୁରୁକ୍ଷେତ୍ରରେ ଯୁଦ୍ଧ କଣ ହଉଥିଲା, କେମିତି ହଉଥିଲା, ସେ ପ୍ରତିଛବିଟା ଦର୍ପଣରେ ସଞ୍ଜୟ ଦେଖିକିରି ଧୃତରାଷ୍ଟ୍ର କହୁଥିଲା। ସେ ଖାଲି କାନରେ ଶୁଣିକିରି କହୁଥିଲା, ଆଜି ମୋ ଇଏ ଦୁର୍ଯ୍ୟୋଧନ ମଲା, ଆଜି ଦୁଶାସନ ମଲା, ଆଜି ଇଏ ମଲା, ଆଜି ଇଏ ମଲା। ସଞ୍ଜୟ ଯାହା କହୁଥିଲା ସେ ତାହା ଶୁଣୁଥିଲା। ଅନ୍ଧରାଇଜର ଦର୍ପଣ ନାହିଁ ନା। ସୀତା ଥିଲେ ଅଶୋକ ବାଟିକାରେ। ରାବଣ ଗୋଟେ ଦର୍ପଣ, ଗୋଟେ ମିରର ଲଗେଇଥିଲା ହେଇ ଅଶୋକ ବାଟିକାରେ। ସୀତା କଣ କରୁଛି କଣ ନାହିଁ ରାବଣ ଜାଣୁଥିଲା।
ଆଉ କେତେ ଜଣକୁ ଲଗେଇଥିଲା ସେ?
ଶୁଣ ଏ ମା, ତମ କୁମ୍ପିରେ ବାରଦ ଯେତିକି ଏତିକି କଥାବାର୍ତ୍ତା କର।
ତମ ଭିତରେ ବି କେତେ ବାର ଆମକୁ ଜଣା।
ତମେ ଜାଣିଲେ କଣ ହବ? ପବ୍ଲିକ କହିବେ ନା ଆଉ।
କାଲି ସମସ୍ତେ ଗୋଟେ ଗୋଟେ ଦର୍ପଣ ରଖିବ।
ଯାକୁ ଦେଖୁ ଦେଖ, ସବୁ ଦେଖ। କିଲୋ, ତମେ ତ କହିଲା ବେଳେ ମୁଁ ଶୁଣୁଥିଲି। ତମେ କହିଲ ଅନ୍ଧରାଇଜର ଦର୍ପଣ ବିକିବା, ଅନ୍ଧରାଇଜର ଦର୍ପଣ ଅଛି ବୋଲି ମୁଁ ପ୍ରମାଣ ଦେଲି। ତାପରେ କହିଲା ବାଙ୍ଗରା ମକେ। କିଲୋ ଏ, ୟାକୁ ତ ଆଣିଲି ଯେ ଛୁଆ ପିଲା କିଛି ନାହିଁ, ତତେ ପଟେଇକି ଧରିକିରି ପଳେଇ ଆଇଲି ବୋଲେ।
ରଜନଟେ ବେଇ ଦେଇକି ଆଇଛି, ପଟେଇକି ଆଣି।
ନାଇଁ ନାଇଁ, ୟାକୁ ମୋ ବାପାକୁ ପଚାର। ମୁଁ ତ ଆମକୁ ଯୋଉ ଅଗ୍ନି ସାକ୍ଷୀ ରଖିକିରି ବାହାଘର କରିଦିଏ ଏଇଠି। ହଁ, ଏଇଠି। ଏଠୁ ବାପା କହିଲେ, ଆମ କୂଳ ରକ୍ଷା ହବ କି? କହିଲେ, ପୁଅ, ତା ଦଦା ଝିଅ ବୁଢା ଚିକିଣିଟେ ଅଛି, ଏଟାକୁ ଧରିକିନି ପଳେଇ ଆଇମ, ଯାହା ହଉଛି ହଉ।
ଠିକ ମା।
ଏ ମୁଇଁ ବାଗରା ହେଲେ କଣ ହବ? ଏ ରହ, ତୋ ମାରଣ ତୋ ବାରଣ ରହ, ତୋ ମା ମୁଣ୍ଡ ଖାଇବ ରହ। ମୋ ହାଇଟଟା 3 ଫୁଟ ସିନା, ମୋ ମାଇଣ୍ଡଟା 6 ଫୁଟ, ଜାଣିଛୁ? ଘମଣ୍ଡ ଦେଖେଇବୁନି ହେଲା। କିଲୋ ଆଲ ଉଲେଇ ପକାବା ଦୁଇ, କେଉଁ ପୁରୁଷରେ ହଇଲ ଭାଇ? ଆଲ ଉଲେଇ ପକାବା ଦୁଇ, କେଉଁ ପୁରୁଷରେ ହଇଲ ଭାଇ? ଘୁରି ବୁଲୁଥିଲ ବଜାରେ ଲୋ, ଘୁରି ବୁଲୁ ଅଛ ଦାଣ୍ଡରେ। ତୋ ବାପ ଭାଇ ତୁ, ତୋ ବାପ ଭାଇ ତୁ ଖବର ପଠାଲୋ, ଶାଳୀ ତତେ ନ ରଖିବି ଘରେ। କିଲୋ ମୋ ସଙ୍ଗେ କଥା ରାଣ୍ଡି ଝିଅ।
ଦେଢ଼ ପଡୁଛି ଉପରକୁ।
ଶୁଣ।
ପାତି ମାଙ୍କଡ।
ରହ ରହ, ମତେ ଯୋଉ ଖଟିଆ କହୁଛୁ, ଏଇ ଯୋଉ ଟୁଙ୍ଗୁରୁ ଭଳ କରି ଟିକେ କହିଲୁ।
ସେ ଦେଢ଼ ହେଲେ ବାବାର କଣ କଲା?
ଶୁଣୁ, ଟୁଙ୍ଗୁରୁ ଭଳର କେଡ଼ିକି ଛୋଟିଆ ଟିଏ, ସେଟା ପୁରା ଖଳ କଲା, ଖେଳ କଲା କା ସାଙ୍ଗରେ? ବର୍ଷା ରାଣୀ ସାଙ୍ଗରେ। ଆଉ ଏଇ ଯୋଉ ଗୋଟେ ଆଉ ଗୋଟେ ବିସ୍କୁଟ ଥିଲାନି ବଣ୍ଟିରେ, ଗୋଟେ ଡାଲମା ଆଉ ଗୋଟେ ନାଇଁ ବେ, ଗୋଟେ ଡାଲମା କୁ ଆରଟା କଣ ଲବ। ତୁ ଡାଲମା ଯିଏ ଟିକେ ମୋଟା, ଲବ ଯିଏ ଟିକେ ପାତଲି ହେଇକିରି ଡେଙ୍ଗା ହେଇକିରି। ତୁଇ ସିନା ଡାଲମା, ତୁଇ ସିନା ମତେ ଭୁଲିଗଲୁ, ମୋ ଲବ ମତେ ଭୁଲିଗଲା।
ତାହେଲେ ଇଏ ଧରା ପାଇଲ ଗାଡୁ ତେଲ ଗଉଥିଲା।
ତୋ ଭାଇ ମତେ ଯୌତୁକ ଦେଇଥିଲା ଫଟା ଫଟରି ପୁଣି ମୁଁ କିରା କରିବି?
ଏ ନ କତର ଭିକ୍ଷା ଆଉ।
କିଲୋ ମସକେ ଲାଗଛ ବଡ଼ ରାଣ୍ଡି ଝିଅ, ମସକେ ଲାଗ ଝଗଡ଼ା।
କଣ ଅଛି ମୋ ପେଟରେ? ଗଳି ଗୁଳା ପଡିବ ବୋଲି ସଲା।
ପ୍ରକୃତରେ ତୋ ନାଁଟା କହିବୁନି।
କିରା?
ମୁଁ ତତେ ବେଶୀ ଭଲ ପାଏ।
ଇଏ ମା, ଏ ଚାଟୁ ଭରା କଥା ମାଲୋ ମା।